ବନ୍ଦ ହେବ ବାଲି ଚୋରି ଖେଳ। ବେସରକାରୀ ପ୍ରକଳ୍ପରେ ଲଗାଇଲେ କାର୍ଯ୍ୟାନୁଷ୍ଠାନ। ସରକାରୀ ପ୍ରକଳ୍ପ ନାଁରେ ଆଉ ଚାଲିବନି ବାଲି ଚୋରି ଖେଳ। ଆଉ ଚାଲିବନି ପରମିଟ୍ର ପ୍ରହସନ। ମାଇନର ମିନେରାଲ କ୍ୱାରି ପରମିଟ୍କୁ ନେଇ ସରକାରଙ୍କର ବିଗ୍ ଆକ୍ସନ। ଏଣିକି କେବଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନସ୍ୱାର୍ଥ ପ୍ରକଳ୍ପ ପାଇଁ ମିଳିବ କ୍ୱାରି ପରମିଟ୍। ବେସରକାରୀ ପ୍ରକଳ୍ପ ପାଇଁ ଏହି ବାଟ ସମ୍ପୂର୍ଣ୍ଣ ବନ୍ଦ। ସରକାରୀ ପ୍ରକଳ୍ପ ନାଁରେ ନିୟମକୁ ଫାଙ୍କି ଦେବା ପାଇଁ କେହି ଚେଷ୍ଟା କଲେ ଛାଡ଼ ନାହିଁ। କେତେକ ସ୍ଥାନରେ ବେସରକାରୀ କାମ ପାଇଁ ବେଆଇନ ଭାବରେ ପରମିଟ୍ ଦିଆଯିବା ଏବଂ ସରକାରୀ ପ୍ରକଳ୍ପ ନାଁରେ ନିୟମର ଦୁରୁପଯୋଗ ହେଉଥିବା ସରକାରଙ୍କ ନଜରକୁ ଆସିବା ପରେ ଏବେ ପ୍ରତି ପରମିଟ୍ ଉପରେ ରହିବ କଡ଼ା ନଜର। ପରମିଟ୍ ହାତରେ ଥିଲେ ହେବନି, ବ୍ୟବହାରର ହିସାବ ବି ଦେବାକୁ ପଡ଼ିବ।
ସରକାରୀ ପ୍ରକଳ୍ପ ଗୁଡ଼ାରେ କମ୍ପ୍ଲିଟ୍ ପର୍ଯ୍ୟନ୍ତ ସରକାର ଯେତିକି ପ୍ରକଳ୍ପକୁ ଯେତିକି ଆବଶ୍ୟକ ମେଟେରିଆଲ ପରମିଟ୍ ଦିଆଯିବ ଏବଂ ଏକ୍ସଟେନସନ୍ ଯଦି 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇପାରୁନି, ତାକୁ ଆମେ କୌଣସି ଲିମିଟ୍ ଏବେ ନାହିଁ। ଏ ସରକାରୀ ପ୍ରକଳ୍ପର କାଗଜ ଦେଖେଇ, ତାକୁ ୱାର୍କ ଅର୍ଡ଼ର ଦେଖେଇକିରି ଯେଉଁଭଳିଆ ପରମିଟ୍ ନେଉଥିଲେ ଏବଂ ତାକୁ ପ୍ରାଇଭେଟ୍ କାମରେ ବିନିଯୋଗ କରିବାର କିଛି କିଛି ଅଭିଯୋଗ ଆସିଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଦେଇଛୁ।
ଏନଫୋର୍ସମେଣ୍ଟ ଟିମ୍ ଅଛି, ତହସିଲ ଲେଭେଲର ବି ଅଛି, ଆମ ସବ୍ ଡିଭିଜନାଲ ଲେଭେଲର ବି ଅଛି। ମାଇନିଂ ଅଫିସର, ପୋଲିସ, ଫରେଷ୍ଟ ଆଉ ରେଭିନ୍ୟୁ ଅଫିସିଆଲ୍ସ, ଆମର ପିରିୟଡ଼ିକାଲି ଆମର ଏନଫୋର୍ସମେଣ୍ଟ ଚାଲିଛି। ଆମ ନଜରକୁ ଯଦି ଆସୁଛି ଯେ ଏଇଭଳିଆ କିଏ କାମ କରୁଛନ୍ତି, ଆମ ନଜରକୁ ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ।
ନିୟମ ପରେ ଏବେ ଆକ୍ସନ। ମାଫିଆଙ୍କ ଉପରେ ଚଢ଼ାଉ। ବାଲି ଚୋରା କାରବାରକୁ ରୋକିବା ସହିତ ସାଧାରଣ ଲୋକଙ୍କୁ ନ୍ୟାୟସଙ୍ଗତ ଦରରେ ବାଲି ଯୋଗାଇବା ପାଇଁ ସରକାରଙ୍କର ଡବଲ ଆକ୍ସନ। ଏଣିକି ପ୍ରତି କ୍ୟୁବିକ୍ ମିଟର ବାଲିର ଏମ୍ଏସ୍ପି 340 ଟଙ୍କା। ଏହାଠାରୁ ଅଧିକ ଦରରେ ବାଲି ବିକ୍ରି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟରେ ଇ ଲଟେରୀ ଜରିଆରେ 100ରୁ ଅଧିକ ବାଲି ଖାଦାନ ନିଲାମ କରାଯିବ। ସେପଟେ ବାଲି ଚୋରା କାରବାରକୁ ରୋକିବା ପାଇଁ ଆହୁରି ଜୋରଦାର ହୋଇଛି ଏନଫୋର୍ସମେଣ୍ଟ। ସରକାରଙ୍କର ଦାବି, ବାଲି ବଜାରରେ ଆଉ ଚାଲିବନି ମାଫିଆ ରାଜ, ଚାଲିବ କେବଳ ସରକାରଙ୍କର ନିୟମ।
340 ଏମିତି ବାଲିର ରଖାଯାଇଛି, ତାକୁ ସରଳୀକରଣ କରିକି ରେଟ୍କୁ ପୁରା କମେଇ ଦିଆଯାଇଛି। ତାପରେ MSP fix ହେଇଯାଇଛି, ୟାଠୁ ଅଧିକା କିଏ ବିକି ପାରିବେନି ଏବଂ ତାକୁ ମଧ୍ୟ ଏବେ ପ୍ରଥମ ଫେଜ୍ର ଆମର ଇ ଲଟେରୀ ଜରିଆରେ ମଧ୍ୟ ଯଥା ଶୀଘ୍ର ଏବେ ଶୀଘ୍ର ଆରମ୍ଭ ହେବ।
ଗୋଟିଏ ପଟେ ପରମିଟ୍ର ଦୁରୁପଯୋଗକୁ ବନ୍ଦ କରିବା, ଅନ୍ୟପଟେ ବାଲି ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ଯୋଜନା କରୁଛି ଖଣି ବିଭାଗ। ହେଲେ ବଡ଼ ପ୍ରଶ୍ନ ହେଉଛି, କାଗଜରେ ଥିବା କଡ଼ା ନିୟମ ଗ୍ରାଉଣ୍ଡରେ ବି ସେତିକି କଡ଼ା ଭାବରେ ଲାଗୁ ହେବ ତ, ନା ବାଲି ମାଫିଆ ପୁଣି ଖୋଜି ନେବେ ଗଳା ବାଟ? ଢେଙ୍କାନାଳ ଅମ୍ବିକା ପଟ୍ଟନାୟକ, ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।